ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀର ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହେଉଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାର ଚାଉଳ ଓ ଗହମ କିଣିପାରିବେ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିବେ। ନୂଆଦିଲ୍ଲୀରୁ ଫେରିବା ପରେ ସେ ବଡ଼ ଘୋଷଣା କରିବେ ବୋଲି ଜାଣିବାକୁ ମିଳୁଛି। ବାତ୍ୟା ଦାନାରେ 600 କୋଟି ଟଙ୍କା କ୍ଷତି ହୋଇଛି। 14,000 ଉର୍ଦ୍ଧ୍ୱ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହୋଇଯାଇଛି। ଅନେକ ବିଲରେ ବାଲିଚର ହୋଇଯାଇଛି। ଏନେଇ ସେ କ୍ଷତିପୂରଣ ସହାୟତା ରାଶି ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ବାକ୍ୟବୀର, କାମ କହିଲେ ଶୂନ୍ୟ। ଏକଥା ଏବେଠାରୁ ବାରି ହୋଇ ପଡ଼ିଲାଣି। ଦୁର୍ନୀତି ବିରୋଧୀ ଚିକ୍କଣ କଥା କହି ଲୋକଙ୍କ ଆଗରେ ଭଲ ଛବି ରଖୁଛନ୍ତି, ହେଲେ ବାସ୍ତବରେ କାଳେ ଦୁର୍ନୀତିଗ୍ରସ୍ତ ପାଖରେ ନିଜକୁ ବନ୍ଧା ପକାଇ ଦେଇଛନ୍ତି। ପଟିଆରେ ଏମିତି ଜଣେ ବିଲ୍ଡରଙ୍କ ଆଗରେ ମୋହନ ମୁଣ୍ଡ ବିକି ଦେଇଛନ୍ତି ଯେ ସରକାରୀ ଜମିରେ ବେଆଇନ ଭାବେ 1500 କୋଟିର ଆପାର୍ଟମେଣ୍ଟ ତିଆରି କରିବାକୁ ଲାଗି ପଡ଼ିଛନ୍ତି ଅର୍ବାନ ମାଜେଷ୍ଟି ବିଲ୍ଡର। ପରବର୍ତ୍ତୀ ଖବର, ପେନ୍ସନ୍ କାଗଜପତ୍ରରେ ରହିବ ଝିଅଙ୍କ ନାମ। ପେନ୍ସନଭୋଗୀଙ୍କ ପରିବାର ସମ୍ପର୍କିତ ସୂଚନା ସଂଗ୍ରହ କରିବା ବେଳେ ତାଙ୍କ ଝିଅଙ୍କ ନାମକୁ ଯେଭଳି କାଗଜପତ୍ରରେ ସାମିଲ କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ସରକାର କର୍ମଚାରୀଙ୍କୁ ଫ୍ୟାମିଲି ପେନ୍ସନ୍ ପାଇଁ ଯୋଗ୍ୟ ପରିବାର ସଦସ୍ୟମାନଙ୍କ ତାଲିକାରୁ ଝିଅ ନାମକୁ କଟାଯାଇପାରିବ ନାହିଁ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଘରେ ଏହିସବୁ ଜିନିଷ ଥିଲେ କଟିଯିବ ରାସନ କାର୍ଡ଼, ଲାଗିଲା ଜରିନାମା, ଯାହାକି ଜେଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯାହାକି ସେମାନଙ୍କୁ ଅନୁସନ୍ଧାନ କରୁଛନ୍ତି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯାହାକି ଯଦି ଆପଣଙ୍କ ଘରେ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନ ଅଛି, ତେବେ ଆପଣଙ୍କର ଯାହାକି ଏକ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଯଦି ତୁମର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ, ତେବେ ତୁମର ରାସନ କାର୍ଡ଼ ହୋଇପାରିବ ନାହିଁ। ଯଦିଓ ଆପଣଙ୍କର ଘରେ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ଆପଣଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ଖୋଲିବ ମଣ୍ଡି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଯାହାକି ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ରୁ 3100 ଟଙ୍କାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ମଣ୍ଡିରେ ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜଧାନୀରେ ବଦଳିବ ସଡ଼କ ଚେହେରା। 15 ବର୍ଷ ଯାଏଁ ରାସ୍ତାରେ ହାତ ବାଜିବନି, ଖଣ୍ଡିଆ ହେବନି କି ମରାମତି ଦରକାର ପଡ଼ିବନି। ବିଶ୍ୱସ୍ତରୀୟ ଯାହାକି ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ରାଜ୍ୟରେ ସମସ୍ତ ସହର ମୁଖ୍ୟ ରାସ୍ତାକୁ କଂକ୍ରିଟ୍ କରାଯିବ। ପ୍ରଥମେ ଭୁବନେଶ୍ୱରରେ ନାଲକୋ ଛକରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରାସ୍ତାରେ ଏହାର ପରୀକ୍ଷଣ ହେବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଯାହାକି କେନ୍ଦ୍ରରୁ ଟଙ୍କା ଆସୁନି, କାମ ବନ୍ଦ କଲେ ଠିକା ସଂସ୍ଥା, ସାଂଘାତିକ ହେବ ପାଣି କଷ୍ଟ। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ନେତା ସଭା ମଞ୍ଚରେ ଗାଁ ଗାଁରେ ବୁଲିକି ଯାହାକି କହିଥିଲେ କି ଘରକୁ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଛି, ହେଲେ ବିଜେଡ଼ି ସରକାର ଏହାକୁ ଖର୍ଚ୍ଚ କରିପାରୁନି। ଏବେ ରାଜ୍ୟରେ ବିଜେପି ସରକାର ଆସିବାର 5 ମାସ ବିତିଗଲାଣି, ହେଲେ ରାଜ୍ୟରେ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ସ୍ଥିତି ଏବେ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଏବେଠୁ ଗାଁ ଗାଁରେ ପିଇବା ପାଣିକୁ ନେଇ ସ୍ଥିତି ସଙ୍ଗୀନ ହେଲାଣି। ଆଉ ମାସେ 2 ମାସ ପରେ ଗାଁ ଗାଁରେ ଲୋକେ ପାଣି ପିଇବା ପାଇଁ ଡହଳ ବିକଳ ହେବେ, ତାହା ଜଳଜଳ ହୋଇ ଦିଶୁଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ମାତ୍ର 450 ଟଙ୍କାରେ ମିଳିବ LPG gas cylinder, ଯାହାକି କାଲିଠୁ ଆରମ୍ଭ ହେବ ପ୍ରକ୍ରିୟା। ପର୍ବ ଋତୁ ପୂର୍ବରୁ ରାଜସ୍ଥାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି।
ରାଜସ୍ଥାନ ଖାଦ୍ୟ, ନାଗରିକ ସାମଗ୍ରୀ ଏବଂ ଉପଭୋକ୍ତା ବ୍ୟାପାର ବିଭାଗ ମନ୍ତ୍ରୀ ସୁମିତ ଗୋଦାରା କହିଛନ୍ତି ଯେ ଅଭାବୀ ପରିବାରର ମହିଳାଙ୍କୁ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏବଂ ବିପିଏଲ୍ ବର୍ଗ ପରିବାରର 450 ଟଙ୍କା ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ପରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଯାହାକି ଆର୍ଆଇ ଅମିନ ଉପରେ ସରକାରଙ୍କ ଛାଟ, କାମରେ ଅବହେଳା ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିବାଦରେ ଦୁର୍ନୀତିଗ୍ରସ୍ତ ଅଫିସର କର୍ମଚାରୀ। ଦୁର୍ନୀତିଖୋର ଆର୍ଆଇ, ଅତିରିକ୍ତ ଆର୍ଆଇ ଅମିନଙ୍କ ଉପରେ ସରକାରଙ୍କ ଛାଟ। କାମରେ ଅବହେଳା ହେଲେ ଅବା ଦୁର୍ନୀତିର ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚିଠିରେ କୁହାଯାଉଛି କି ରାଜସ୍ୱ ବିଭାଗର ଫିଲ୍ଡ ଷ୍ଟାଫ୍ ତଥା ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନମାନେ କିଛି ସମୟରେ ସେମାନେ କାର୍ଯ୍ୟ ଠିକ୍ ଭାବେ କରୁନଥିବା ବେଳେ ବହୁ ଅଭିଯୋଗ ଆସୁଛି। ଏପରିକି ବହୁତ ଫିଲ୍ଡ ଷ୍ଟାଫ୍ ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ରହୁଛନ୍ତି। ଅନେକ କର୍ମଚାରୀ ବଦଳି ସତ୍ତ୍ୱେ ସେମାନେ ନିର୍ଦ୍ଦେଶକୁ ଅବମାନନା କରୁଥିବା ଦେଖିବାକୁ ମିଳୁଛି। ତେଣୁ ସବୁ ଜିଲ୍ଲାପାଳମାନଙ୍କୁ ଏସବୁ କର୍ମଚାରୀଙ୍କ କାର୍ଯ୍ୟରେ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯାହାକି ଦୂର ହେବ ଦାଦନ ସମସ୍ୟା, ସରକାର ଗଠନ କଲେ ଯାହାକି ବଡ଼ ଅପଡେଟ୍ ଜାଣନ୍ତୁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ସହ ନନ୍ ଇନଷ୍ଟିଚ୍ୟୁଟ୍ ମ୍ୟାନେଜିଂ ଡାଇରେକ୍ଟର ଭି ଶ୍ରୀରାମ ସୋମବାର ସୌଜନ୍ୟମୂଳକ ସାକ୍ଷାତକାର ଓ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାର ସମୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ, ଯାହାକି ନନ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ତଥା ଫାଉଣ୍ଡର ଅତୁଲ ସିଆଜ ଉପସ୍ଥିତ ଥିଲେ। ସମ୍ପ୍ରତ ରାଜ୍ୟରେ ଦାଦନ ଜନିତ ବିସ୍ଥାପନ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହାର ସମାଧାନ ପାଇଁ ସରକାର ତ୍ୱରିତ ବେଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ଦାଦନ ଶ୍ରମିକ ସଂଖ୍ୟା ହ୍ରାସ ସହ ସେମାନଙ୍କ ପାଇଁ ସ୍ଥାୟୀ ରୋଜଗାର ଅବସାନ ସୃଷ୍ଟି କରିବା ଦିଗରେ ଟାସ୍କଫୋର୍ସ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାହାକି ଜମିବ ଭୁବନେଶ୍ୱର ବାଲିଯାତ୍ରା, ପଡ଼ିବ 1000 ଷ୍ଟଲ୍, ଏଥର ଖାଇବେ ସ୍ମୋକିଂ ମଟନ୍ ମୁଢ଼ି। ଏଥର ଜମିବ ଭୁବନେଶ୍ୱର ବାଲିଯାତ୍ରା, ଏଥିଲାଗି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦିବ୍ୟାଙ୍ଗ ଓ ମହିଳାଙ୍କ ଦିଆଯିବ ବିଶେଷ ଗୁରୁତ୍ୱ। ଶାନ୍ତିଶୃଙ୍ଖଳା, ପାର୍କିଂ ବ୍ୟବସ୍ଥା ଲାଗି ପ୍ରଶାସନ କରିବ ସମ୍ପୂର୍ଣ୍ଣ ସହଯୋଗ। ଓଡ଼ିଆ ଅସ୍ମିତା, ପରମ୍ପରା ଓ କଳାର ପ୍ରଚାର ପ୍ରସାର କରାଯିବ। ଏଥର କିନ୍ତୁ ମୁଖ୍ୟ ଆକର୍ଷଣ ସାଜିବ ସ୍ମୋକିଂ ମଟନ୍ ମୁଢ଼ି, ଯାହାକି ସ୍ଥାନୀୟ ବାଲିଯାତ୍ରା ମେଳଣ ପଡ଼ିଆରେ ଆସନ୍ତା 14ରୁ ସରି ଆସନ୍ତା 15ରୁ 24 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଅନୁଷ୍ଠିତ ହେବ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ।